ନୂଆ ଇନିଂସ ପୂର୍ବରୁ ବିଜେପି ଶୀର୍ଷ ନେତାଙ୍କୁ ଭେଟିଲେ ଯୋଗୀ। ଦିଲ୍ଲୀ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ବିଜୟ ପାଇଁ ମୋଦି ତାଙ୍କ ଅଭିନନ୍ଦନ ଜଣାଇଥିବା ଟ୍ୱିଟ୍ କରିଛନ୍ତି। ଗତ 5 ବର୍ଷ ଅବିଶ୍ରାନ୍ତ ଭାବେ କାର୍ଯ୍ୟ କରିଥିଲେ ଯୋଗୀ। ଆସନ୍ତା 5 ବର୍ଷରେ ଉତ୍ତରପ୍ରଦେଶକୁ ଆହୁରି ଉଚ୍ଚସ୍ତରକୁ ନେବେ ବୋଲି ମୋଦି କହିଛନ୍ତି। ମୋଦିଙ୍କୁ ଭେଟିବା ପୂର୍ବରୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଯୋଗୀ। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଦ୍ୱିତୀୟ ଥର ପାଇଁ ୟୁପିରେ ସରକାର ଗଢ଼ିବେ ଯୋଗୀ। ତେବେ ତାଙ୍କ ଶପଥ ଗ୍ରହଣ ନେଇ ତାରିଖ ଘୋଷଣା ହୋଇନାହିଁ। ହୋଲି ପରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇପାରେ। ଆଜିର ବୈଠକରେ ନୂଆ କ୍ୟାବିନେଟ୍ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଏଥର ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଏବଂ 10 ଜଣ ମନ୍ତ୍ରୀ ହାରିଯାଇଛନ୍ତି। ଏଥର ବିଜେପି 255 ସିଟ୍ରେ ବିଜୟ ହୋଇଥିବା ବେଳେ ତାର ଦୁଇ ସହଯୋଗୀ 18ଟି ସିଟ୍ରେ ବିଜୟୀ ହୋଇଛନ୍ତି।